ନିଶ୍ଚିତ ଭାବରେ ଦୁଃଖଦାୟକ ଘଟଣା। ଆପଣ ଜାଣିଛନ୍ତି, ଗତକାଲି ପ୍ରଥମେ ମୁଁ ଏମ୍ସରେ ପହଞ୍ଚିକିରି ଏ କାର୍ଯ୍ୟକ୍ରମ ନେଇଥିଲେ। ଆଜି ଏୟାର ଲିଫ୍ଟିଂ ହେଇଛି। ନିଶ୍ଚିତ ଭାବରେ ଶୁଭଙ୍କର ହେବ ବୋଲି ଆଶା କରୁଛୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ରଖିବା, ନିଶ୍ଚିତ ଭାବରେ ସେ ଭଲ ହେଇକିରି ଯେପରି ଭାବରେ ସେ ଫେରୁ, ଏଇଟା ନିଶ୍ଚିତ ଭାବରେ ଆମ ସମସ୍ତଙ୍କର ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ରହିବ।
ସାର୍, 24 ଘଣ୍ଟା ହେଲାଣି, ଆପଣ ସେ ଅଞ୍ଚଳର ଲୋକ, ଉପମୁଖ୍ୟମନ୍ତ୍ରୀଙ୍କର ଅଞ୍ଚଳ, କିନ୍ତୁ ଏପର୍ଯ୍ୟନ୍ତ ଦୁର୍ବୃତ୍ତଙ୍କର କିଛି ଟେର ପାଉନାହିଁ ପୋଲିସ। କଣ କହିବେ ସାର୍, ତଦନ୍ତ କରିକି ଆପଣ ସନ୍ତୁଷ୍ଟ କି?
ତଦନ୍ତ ପ୍ରକ୍ରିୟା ତ ଜାରି ଅଛି। ନିଶ୍ଚିତ ଭାବରେ ଏସ୍ପି ପର୍ସନାଲି ତଦନ୍ତ ଦେଖୁଛନ୍ତି। କାଲି ଏଡିଜି ସମୟ ପ୍ରିୟଦର୍ଶିନୀ ମଧ୍ୟ ସେଠିକି ଯାଇଥିଲେ ଏବଂ ମୁଁ ଗତକାଲି ମଧ୍ୟ ଯାଇଥିଲି ଅଞ୍ଚଳକୁ। ମୁଁ ଯାଇଥିଲି ଏଠି ଏମ୍ସରୁ ସେ ବର୍ଣ୍ଣିଂ ୟୁନିଟ୍ ଗଲା ପରେ, ଆଇସିୟୁକୁ ଗଲା ପରେ ମୁଁ ଅଞ୍ଚଳକୁ, ବଳଙ୍ଗା ଅଞ୍ଚଳକୁ ଯାଇଥିଲି ଏବଂ ସେଠି ଲୋକଙ୍କ ଭିତରେ ତ ପ୍ରଚଣ୍ଡ କ୍ଷୋଭ ଅଛି, ପ୍ରଚଣ୍ଡ ଉତ୍କଣ୍ଠା ଅଛି। କିଏ ସେ, କାହିଁକି କଲା? ଆମ ଅଞ୍ଚଳ ଏକ ସୁସ୍ଥ ପରିବେଶ ଅଞ୍ଚଳ, ସେ ଆମ ଅଞ୍ଚଳ ଏକ ଶାନ୍ତିପ୍ରିୟ ଅଞ୍ଚଳ। କେବେ କ'ଣ ଏ ଘଟଣା, ଏପରି ଘଟଣା ଆମ ଅଞ୍ଚଳରେ କେବେ ଘଟିନଥିଲା। ତେଣୁ ପ୍ରଥମ ଥର ପାଇଁ ଯେହେତୁ ଘଟିଛି, ସମସ୍ତେ ମର୍ମାହତ ଅଛନ୍ତି ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ପୋଲିସ ନିଶ୍ଚିନ୍ତ ନିଷ୍କର୍ଷରେ ପହଞ୍ଚିବ ଏବଂ ତାର ଯେଉଁ କଥାଟି ହେବା କଥା, ଯେଉଁ ଯିଏ ଆସାମୀ ତା ଉପରେ ନିଶ୍ଚିନ୍ତ ଭାବରେ ଦଣ୍ଡବିଧାନ ହେବ ଏବଂ ସେ ଆଇଡେଣ୍ଟିଫାଏ ହେବ ଏବଂ କେଉଁ ଅବସ୍ଥାରେ, କେଉଁ ପରିବେଶରେ ଏପରି ଘଟଣା ଘଟିଲା, ସମସ୍ତେ ଚାତକ ଭଳି ଅପେକ୍ଷା କରିଛନ୍ତି ପୋଲିସ କ'ଣ ଫାଇଣ୍ଡ ଆଉଟ୍ କରୁଛି ବୋଲି।
ଆଜ୍ଞା, ସକାଳେ ସକାଳେ ସ୍ପଷ୍ଟ ଦିବାଲୋକରେ ତିନି ଜଣ ଆସୁଛନ୍ତି ଆଉ ପୀଡ଼ିତାଙ୍କୁ ଜାଳି ଦେଇ ପଳେଇ ଯାଉଛନ୍ତି, ଆଉ ପୋଲିସ କିଛି ଟେର ପାଉନି, କହୁଛି କିଛି ସିସିଟିଭିରେ ନାହିଁ। କଣ ଏଇ ଘଟଣା ଦର୍ଶାଉଛି?
ଆମର ଗ୍ରାମାଞ୍ଚଳରେ ଏତେ ସିସିଟିଭି ତ ସେଠି ନାହିଁ। ଯୋଉ କଥାଟା ହେଉଛି, ଯୋଉ ରୁଟ୍ଟା କୁହାହେଉଛି ହରିପୁର ବଳଙ୍ଗା ରୋଡ ଏବଂ ତାଙ୍କ ଘର ଯୋଉଟା କୁହାହେଉଛି ଆମର ନୂଆ ଗୋପାଳପୁର ବସ୍ତି, ତାପରେ ଯୋଉଟାକୁ ଆପଣ ତେରହଳ, ଇଏ ବୟସ ଭିତରେ ତ ଆପଣ ଗାଁ ଗହଳି ଲୋକ, ତେଣୁ ଏତେ ସିସିଟିଭି ତ ନାହିଁ। ତେଣୁ ସିସିଟିଭିର ସମ୍ଭାବନା କଥା କିଛି ନାହିଁ। ବଟ୍ ଆମେ ସମସ୍ତେ ନିଶ୍ଚିନ୍ତ ଭାବରେ ଆଶ୍ଚର୍ଯ୍ୟ। ଆମ ଅଞ୍ଚଳରେ ଯୋଉ କଥାଟା କେବେ ନଥିଲା, ଆମେ ସମସ୍ତେ ଆଶ୍ଚର୍ଯ୍ୟ, how it is possible, ତିନିଟା ପିଲା କେମିତି ଦିନବେଳା ଆସିବେ, ଏଇ କଥାଟା କିପରି ଘଟିଲା, ସମସ୍ତେ ସେଥିପାଇଁ ମର୍ମାହତ। ଏବଂ ପୋଲିସ ତାର ଛାନଭିନ କରିଛି। ପୋଲିସ ତାର ଯୋଉ ମାନେ ଇନକ୍ୱାରି ପରିଧିକୁ ବିଭିନ୍ନ ଆଙ୍ଗେଲରୁ ତାର ଘଟଣା ହେଉଛି ଜାରି ରଖିଛି। ଆମେ ଆଶାବାଦୀ ନିଶ୍ଚିନ୍ତ ଭାବରେ ହବା, ପୋଲିସ ଖୁବ୍ ଚଞ୍ଚଳ, ତାକୁ ଘଟଣା ହେଉଛି ନିଶ୍ଚିନ୍ତ ଭାବରେ ଯେଉଁମାନେ ଆସାମୀ ଅଛନ୍ତି କଲମିଟି। ହଁ, ଦିନ 8ଟା ବେଳେ ଯେତେବେଳେ କାର୍ଯ୍ୟ କରେଇଛନ୍ତି, ନିଶ୍ଚିନ୍ତ ଭାବରେ ସେମାନଙ୍କ ମନ ଭିତରେ ତ ଭୟ ତ ନଥିଲା, ଏ କଥାକୁ ସ୍ୱୀକାର କରିବାକୁ ପଡ଼ିବ। ଯେଉଁ ତିନି ଜଣ ଏ ଘଟଣାଟାକୁ ଘଟେଇଛନ୍ତି, ତା ସତ୍ତ୍ୱେ ମଧ୍ୟ ଆମ ବ୍ୟବସ୍ଥା ଉପରେ ଆମର ନିଶ୍ଚିନ୍ତ ଭାବରେ ଘଟଣା ସାମଗ୍ରିକ ଭାବରେ ଅଛି। ଆମେ ଆଶାବାଦୀ ହେବା ଯେ ନିଶ୍ଚିନ୍ତ ଭାବରେ ପୋଲିସ ଖୁବ୍ ଚଞ୍ଚଳ, ସେମାନଙ୍କୁ ଠାବ କରିବ ବୋଲି।
ସମୀର ବାବୁ, ଏଇଭଳି ଘଟଣା ଆଗରୁ କେବେ ବି ହେଇନଥିଲା।
ମୁଖ୍ୟମନ୍ତ୍ରୀ ଆସିଲେନି। ଆପଣ ଯଦିଓ ତାଙ୍କ ଏରିଆର ପୂର୍ବତନ ବିଧାୟକ ହେଇକି ଆସିଛନ୍ତି, କିନ୍ତୁ ଉପମୁଖ୍ୟମନ୍ତ୍ରୀ ଆସିଲେନି। ବିରୋଧୀ ୟାକୁ ନେଇକି ପ୍ରଶ୍ନ ଉଠାଉଛନ୍ତି।
ଆସିବା ଉଚିତ ଥିଲା। ଯେହେତୁ ଜଣେ ବିଧାୟକ, ତାଙ୍କ ଅଞ୍ଚଳ, ନିଶ୍ଚିନ୍ତ ଭାବରେ ଆସିବା ଉଚିତ ଥିଲା। ଘଟଣା ହେଉଛି କାହିଁକି ଆସିଲେନି ସେ କହିପାରିବେ, ବଟ୍ ଆସିବା ଉଚିତ ଥିଲା। ଆଉ ମୁଁ ତ ନିଶ୍ଚିନ୍ତ ଭାବରେ ବିଧାୟକ ନଥିଲା ବେଳେ ସେଠି ମୁଁ ନେତା ଥିଲି। 9 ମସିହାରେ ବିଧାୟକ ହେବା ପରେ 24 ମସିହା ପର୍ଯ୍ୟନ୍ତ ହେଇଛି, ଏ ଘଟଣା କେବେ ଘଟିନଥିଲା କି ମୋ ବିଚାରରେ ମୁଁ ବୋଧେ ଏ ଘଟଣା ଆଉ କେବେ ବି ମଧ୍ୟ ଘଟଣା ଯଦି ଆମେ କାର୍ଯ୍ୟ ଭିତରେ ଥାଆନ୍ତୁ, ଏ ଘଟଣା କେବେ ଘଟିବା ପାଇଁ ଆମେ ସୁଯୋଗ ଦେଇନଥାନ୍ତୁ।
ବାବୁ, ଆଉ ଗୋଟେ କଥା।
ଇଏ ତ ତାଙ୍କର ବିରୋଧୀ ଦଳ ତାଙ୍କର କ'ଣ ରାଜନୈତିକ ପ୍ରକ୍ରିୟା ଜାରି ରଖିଲେ, ସେ ସମ୍ପର୍କରେ ମୁଁ ଆଉ ମତ ଦେବାକୁ ଘଟଣା ଉଚିତ ମନେ କରିବିନି। କିନ୍ତୁ ଡାକ୍ତରଖାନା ପରିବେଶରେ ପରିସରରେ ନିଶ୍ଚିନ୍ତ ଭାବରେ ତାର ସାଙ୍କ୍ଟିଟି ରଖିବା ଦରକାର, କାହିଁକିନା ଏଠି ହଜାର ହଜାର ରୋଗୀଙ୍କର ଯେହେତୁ ଘଟଣା ସେବା ଦିଆହେଉଛି, ସେମାନେ ରହୁଛନ୍ତି, ତାର ସାଙ୍କ୍ଟିଟି ରହିବା ଦରକାର। ଏବଂ ଯେତେବେଳେ ଏମ୍ସ ତରଫରୁ ଯେତେବେଳେ ନୋଟିଫିକେସନ ହେଲା, ତାପରେ କଥାଟାର ଶାନ୍ତ ପଡ଼ିଯିବ। ଆମେ ଏ କଥାଟା
ଉପମୁଖ୍ୟମନ୍ତ୍ରୀଙ୍କ ଅଞ୍ଚଳରେ ଏଇଭଳି ଘଟଣା ଘଟୁଛି, ବର୍ବରତମ ଘଟଣା ଘଟୁଛି, ଆଉ ସେ ନିଜେ ମହିଳା ଶିଶୁ ବିକାଶ ମନ୍ତ୍ରୀ ମଧ୍ୟ। ତ କଣ ଲାଗୁଛି ଆପଣଙ୍କୁ, କୋଉଠି ନା କୋଉଠି ଖାଲି ଟ୍ୱିଟ୍ କରି ସେ ରହିଗଲେ ବା ପୀଡ଼ିତାଙ୍କୁ ବି ଭେଟିଲେନି ତାଙ୍କ ପରିବାର?
ଭାବୁଛି ସେ ପ୍ରଶ୍ନ ତାଙ୍କୁ ପଚାରିଲେ ଆପଣମାନେ ଠିକ ହେବ, ମୁଁ ତାଙ୍କ ସମ୍ପର୍କରେ ଉତ୍ତର ଦେବା ଉଚିତ ହେବନି। କିନ୍ତୁ ଗୋଟେ ଦାଡ଼ି ନିଶ୍ଚିନ୍ତ କଥା, ଯେହେତୁ ଅଞ୍ଚଳର ଘଟଣାଟା ଘଟିଛି, ସେ ଆସିବା ଉଚିତ ଥିଲା।